ଲୋକେ ପାଣି ଟୋପେ ପାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଗାଁରେ ଲାଗି ସାରିଲାଣି ପ୍ରକଳ୍ପ ଶେଷ ହୋଇଥିବା ହୋର୍ଡିଂ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତରେ। ଏହି ପଞ୍ଚାୟତରେ ପାଇପ୍ ଯୋଗେ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଛି ବୋଲି ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ବୋର୍ଡ ଲାଗିଛି। କିନ୍ତୁ ବାସ୍ତବ ସତ୍ୟ ହେଉଛି, ଗାଁରେ ପାନୀୟ ଜଳ ପାଇଁ କୌଣସି ସୁବିଧା ନ ହୋଇନାହିଁ। ଗାଁର ପାନୀୟ ଜଳ ପ୍ରକଳ୍ପ ପାଇଁ 2008 ମସିହାରେ 37 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। ଏଥିମଧ୍ୟରେ 14 ବର୍ଷ ବିତି ଯାଇଥିଲେ ମଧ୍ୟ ପାଲଟପୁର ପଞ୍ଚାୟତବାସୀ ଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଗ୍ରାମବାସୀମାନେ ଏକାଧିକ ଥର ଜିଲ୍ଲା ଜଳଯୋଗାଣ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି, ହେଲେ କୌଣସି ସୁଫଳ ମିଳିନାହିଁ। କିନ୍ତୁ ମିଥ୍ୟା ପ୍ରଚାର କରିବାକୁ ଯାଇ ଗାଁରେ ହୋର୍ଡିଂ ଲଗାଇବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି।
ଚଳିତ ବର୍ଷର ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ମାଳ, ପତନୀ, ଲାଗିଲୁଗା ସହିତ ଟାକୁଆ, ସରପୁଲି, ବିରିପିଠା ଓ ଲଡୁ ପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ତିନିଜଣିଆ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସର୍ଦ୍ଦାର ରବି ଭୋଇ ଓ ଅମିନ ଲକ୍ଷ୍ମଣ ମହାପାତ୍ର ନୟାଗଡ଼ ବନଖଣ୍ଡ ଅନ୍ତର୍ଗତ ବଡ଼ମୂଳସ୍ଥିତ ବଡ଼ ଚାଉଳ ଠାକୁରାଣୀଙ୍କ ନିକଟରେ ଲାଗି ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ଚାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାର୍ଚ୍ଚନା ଆଦି କରାଯିବ। ଠାକୁରାଣୀଙ୍କୁ ମାଳ, ମହାପ୍ରସାଦ ଓ ଲୁଗା ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ ଅସନ, ଫାଶୀ ଓ ଦଶରା କାଠ ଆଦିକୁ ଚିହ୍ନଟ କରାଯିବ। ତାପରେ ଆଗାମୀ ରଥଯାତ୍ରା ପାଇଁ ରଥ ନିର୍ମାଣ ନିମନ୍ତେ ରଥ କାଠ କଟାଯିବା ପରେ ମା ବଡ଼ ରାଉଳ ଠାକୁରାଣୀଙ୍କ ଠାରୁ ଅନୁମତି ନିଆଯିବ। ଏହାପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠଗୁଡ଼ିକୁ ପ୍ରସ୍ତୁତି କରାଯିବ। ପ୍ରଥମ ପର୍ଯ୍ୟାୟରେ କାଠ ପହଞ୍ଚିବା ପରେ ଶ୍ରୀମନ୍ଦିର 3 ଦିନ ଖଣ୍ଡ ଧରା କାଠକୁ ନେଇ ରଥକାଠ ଅନୁକୂଳ ହେବାର ପରମ୍ପରା ରହିଛି।
ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁର ନୃସିଂହ ମନ୍ଦିର ଭିତରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମନ୍ଦିରକୁ ପ୍ରବେଶ କରିବା ସହ ଇଷ୍ଟଦେବତା ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନୃସିଂହଙ୍କ ଚଳନ୍ତି ପ୍ରତିମାକୁ ଲୁଟି ନେଇଥିଲେ। ଏଥିସହିତ ଅଷ୍ଟଧାତୁରେ ନିର୍ମିତ ସିଂହାସନ, ରାଧାକୃଷ୍ଣ ମୂର୍ତ୍ତି ଏବଂ ମଦନମୋହନ ମୂର୍ତ୍ତିକୁ ନେଇ ଚୋରେଇ ନେବାକୁ ପଛାଇ ନାହାନ୍ତି। ବହୁ ବର୍ଷ ଧରି ଖୋଲା ଯାଇନଥିବା ହୁଣ୍ଡିର ସମସ୍ତ ଟଙ୍କା ପଇସା ଆଦି ମଧ୍ୟ ଲୁଟି ନେଇଛନ୍ତି। ତେବେ ଏନେଇ ଚନ୍ଦନପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ କାହାରିକୁ ଏହି ମାମଲାରେ ଗିରଫ କରାଯାଇ ନଥିବାରୁ ଅସନ୍ତୋଷ ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
ଜି ଉଦୟଗିରି ବ୍ଲକ ମାଳିକାପଡ଼ି ପଞ୍ଚାୟତର ସିର୍କି ଡ୍ୟାମ୍କୁ ଇକୋ ଟୁରିଜିମ୍ରେ ସାମିଲ କରିବାକୁ ଦାବି ହେବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ମିଳିଛି ମଞ୍ଜୁରୀ। ସିର୍କି ଡ୍ୟାମ୍ର ଇକୋ ପାର୍କ ନିର୍ମାଣ ସହିତ ବୋଟିଂ ବ୍ୟବସ୍ଥା, କଟେଜ ନିର୍ମାଣ, ଔଷଧୀୟ ପାର୍କ ପ୍ରଭୃତି ନିର୍ମାଣ ହେବା ନିମନ୍ତେ ରାଜ୍ୟ ସରକାର 1 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅବସରରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇକୋ ପାର୍କର ଶିଳାନ୍ୟାସ କରିଛନ୍ତି। ଜଙ୍ଗଲ ଓ ପାହାଡ଼ ଭିତରେ ଅବସ୍ଥିତ ସିର୍କି ଡ୍ୟାମ୍ର ବର୍ଷସାରା ପାଣି ଗଚ୍ଛିତ ରହୁଥିବା ବେଳେ ସିର୍କି ଡ୍ୟାମ୍ର ଉନ୍ନତି ହେଲେ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିବ। ତେଣୁ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଆହୁରି ଅର୍ଥ ବ୍ୟୟବରାଦ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସମ୍ମାନିତ ଅତିଥି ଭାବେ ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆକାଂକ୍ଷା ପ୍ରଧାନ ଯୋଗ ଦେଇଥିଲେ।
କରୋନା ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ଆଜିଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଉପରେ ରୋକ୍ ଲାଗିଛି। ରତ୍ନବେଦୀରେ ମହାପ୍ରଭୁଙ୍କର ଦର୍ଶନ ନ ପାଇ କେବଳ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ନେଉଛନ୍ତି ଭକ୍ତ। ହେଲେ ଆଜି ଘନ କୁହୁଡ଼ି ଯୋଗୁଁ ଭକ୍ତମାନେ ନୀଳଚକ୍ର ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ପତିତ ପାବନଙ୍କୁ ମଧ୍ୟ ଦୂରରୁ ସ୍ପଷ୍ଟ ଭାବରେ ଦର୍ଶନ କରିପାରିନାହାନ୍ତି ଭକ୍ତ। ଆଜି ଦର୍ଶନ ବନ୍ଦ ଥିବାରୁ ସକାଳୁ ଶ୍ରୀମନ୍ଦିର ଆଗରେ ଭକ୍ତ ଭିଡ଼ ଜମାଇଛନ୍ତି। ଭଜନ ସଂକୀର୍ତ୍ତନ କରି ସିଂହଦ୍ୱାର ସମ୍ମୁଖରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛନ୍ତି। ମହାପ୍ରଭୁ କରୋନା ମହାମାରୀକୁ ପୃଥିବୀ ପୃଷ୍ଠରୁ ଶେଷ କରି ଜନଜୀବନ ରକ୍ଷା କରିବାକୁ ପ୍ରାର୍ଥନା କରୁଛନ୍ତି। ସଂକୀର୍ତ୍ତନରେ ବହୁ ମହିଳା ଭକ୍ତ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳୁଥିଲା। ତେବେ କରୋନା କଟକଣା ଆଧାରରେ ସମସ୍ତେ ବେଶ ସଚେତନ ରହିଥିଲେ। ସମସ୍ତଙ୍କ ମୁହଁରେ ମାସ୍କ ସହିତ ଯଥାସମ୍ଭବ ସାମାଜିକ ଦୂରତା ରକ୍ଷା କରିଥିବା ଦେଖିବାକୁ ମିଳିଥିଲା।
ଘନ କୁହୁଡ଼ିର ଚାଦର ବଳୟରେ ଘୋଡ଼ାଇ ହୋଇ ପଡ଼ିଛି ବ୍ଲାକ୍ ପଗୋଡ଼ା। ଚଳିତ ବର୍ଷ ଶୀତ ଋତୁର ଆରମ୍ଭରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଦୃଶ୍ୟ। ପ୍ରକୃତିର ଏହି ଘନ କୁହୁଡ଼ିର ବଳୟ ଭିତରେ ଏବେ ବ୍ଲାକ୍ ପଗୋଡ଼ା ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଆଜି ସକାଳୁ କୋଣାର୍କରେ କୁହୁଡ଼ି ଯୋଗୁଁ ଜନଜୀବନ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହୋଇଛି। କୁହୁଡ଼ିର ପ୍ରଭାବ ଦିନ 9ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ସେପଟେ ସୂର୍ଯ୍ୟ ମନ୍ଦିରରେ କୁହୁଡ଼ିର ଘନ ବଳୟ ପର୍ଯ୍ୟଟକମାନଙ୍କୁ ମନ୍ଦିର ବୁଲିବାରୁ ନିରାଶ କରିଛି। ପୁରୀ ଭୁବନେଶ୍ୱର ରାସ୍ତାରେ ଯାନବାହନ ଚଳାଚଳରେ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇଥିଲା।
ମିସ୍ ଇଣ୍ଡିଆ ପ୍ଲାନେଟ୍ 2022 ପ୍ରତିଯୋଗିତାରେ ସମ୍ବଲପୁର ଝିଅ ଅନ୍ୱେଷା ଅଦିତା 900ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ 15 ଜଣ ସୁନ୍ଦରୀଙ୍କ ସହ ମିସ୍ ଇଣ୍ଡିଆ ପ୍ଲାନେଟ୍ 2022 ସୁନ୍ଦରୀ ପ୍ରତିଯୋଗିତାରେ ରହିଛନ୍ତି। ସେମାନଙ୍କ ମଧ୍ୟରେ ରହିଛନ୍ତି ସମ୍ବଲପୁରର ଝିଅ ଅନ୍ୱେଷା ଅଦିତି ମହାପାତ୍ର। ରାଜ୍ୟ ସ୍ତରରେ ଅନେକ ସୁନ୍ଦରୀ ପ୍ରତିଯୋଗିତାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଏବେ ସେ ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ କ୍ରାଉନ୍ ଜିତିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଜାତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏହି ପ୍ରତିଯୋଗିତା ଆସନ୍ତା ମାର୍ଚ୍ଚ ମାସରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ତାଙ୍କ ସହ ଆମ ସମ୍ବଲପୁର ପ୍ରତିନିଧି ମଧ୍ୟ ଆଲୋଚନା କରିଥିଲେ। ସେ ଏହାକୁ ନେଇକି ବେଶ ଖୁସି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜାନୁଆରୀ 11ରୁ 12 ତାରିଖ ମଧ୍ୟରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏହା ବ୍ୟତୀତ ବରଗଡ଼, ସମ୍ବଲପୁର, ଦେବଗଡ଼ ଓ ସୁବର୍ଣ୍ଣପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାକୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଛାଡ଼ିବା ପରେ ଥଣ୍ଡା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି।
କରୋନା ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ନିରାକାରପୁରଠାରେ ଜିଲ୍ଲା ବିଜେଡି ଉପସଭାପତି ବିପିନ ଜୟସିଂଙ୍କ ସଂଯୋଜନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 50ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ଆଗାମୀ ଦିନରେ ଟାଙ୍ଗୀ ବ୍ଲକର ସମସ୍ତ ପଞ୍ଚାୟତରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯିବ।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସମର୍ପଣ ଫାଉଣ୍ଡେସନ ପକ୍ଷରୁ ବାଇକ୍ ଆମ୍ବୁଲାନ୍ସ ସେବା ଉଦ୍ଘାଟିତ ହୋଇଯାଇଛି। ବାଇକ୍ ଆମ୍ବୁଲାନ୍ସ ଖୋର୍ଦ୍ଧା ବିଧାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ତ୍ୱରିତ ସେବା ଯୋଗାଇ ଦେବା ପାଇଁ ଅନୁଷ୍ଠାନର ଅଧ୍ୟକ୍ଷ ବେଲେଶ୍ୱର ସାହୁ ଏହି ଆମ୍ବୁଲାନ୍ସ ସେବା ଯୋଗାଇଛନ୍ତି। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ହୋଇଥିବା ବେଳେ ଆଗାମୀ ଦିନରେ ଆଉ ଦୁଇଟି ବାଇକ୍ ଆମ୍ବୁଲାନ୍ସ ଆସିବ। ଗୋଟିଏ ସହର ମଧ୍ୟରେ ରହିବ ଏବଂ ଅନ୍ୟଟି ଜାତୀୟ ରାଜପଥ କଡ଼ରେ ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ତରିମୂଳ ଗ୍ରାମର ମଲ୍ଲିଗଡ଼ିଆ ପୋଖରୀରେ ବୁଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ନୀଳମଣି ବଡ଼। ନୀଳମଣି ବିଲକୁ ଯାଇ ଘରକୁ ଫେରି ନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିଲା ପରେ ପୋଖରୀ ନିକଟରେ ତାଙ୍କର ଚପଲ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦର 21 ନମ୍ବର ୱାର୍ଡକୁ ଜନଜାତି ମହିଳା ଘୋଷଣା ହେବା ପ୍ରତିବାଦରେ ସନ୍ତରା ଗ୍ରାମବାସୀ ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି। ଗତ କିଛିଦିନ ତଳେ ବ୍ୟାସନଗର ପୌର ପରିଷଦର 21 ନମ୍ବର ୱାର୍ଡ ସରକାରଙ୍କ ୱାର୍ଡ ସଂରକ୍ଷଣ ନିୟମ ଅନୁଯାୟୀ ସାଧାରଣ ବର୍ଗ ମହିଳାଙ୍କ ପାଇଁ ଘୋଷଣା କରାଯାଇଥିଲା। 21 ୱାର୍ଡଟି ସାଧାରଣ ବର୍ଗ ମହିଳା ପରିବର୍ତ୍ତନ ହୋଇ ଜନଜାତି ମହିଳା ହୋଇଯାଇଛି। ଏହାକୁ ନେଇ ଏବେ 21 ନମ୍ବର ୱାର୍ଡର ସନ୍ତରା ଗାଁରେ ବିବାଦ ଦେଖାଦେଇଛି। ରାଜ୍ୟରେ ଆଜି ମଧ୍ୟ 4000 ପାର ହେଲା ଦୈନିକ ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 4829 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2823 ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 2006 ଜଣ ଚିହ୍ନଟ ହୋଇଛନ୍ତି। 448 କରୋନା ଆକ୍ରାନ୍ତ 18 ବର୍ଷରୁ କମ୍ ବୟସ୍କର ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ପୁଣିଥରେ ସର୍ବାଧିକ 933 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 10,75,698କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରୁ 869 ଏବଂ ସମ୍ବଲପୁରରୁ 644, କଟକରୁ 401, ବାଲେଶ୍ୱରରୁ 210 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦିନକରେ କରୋନାରୁ ସୁସ୍ଥ ହୋଇଛନ୍ତି 386। କରୋନାରୁ ସୁସ୍ଥ ସଂଖ୍ୟା 10 ଲକ୍ଷରୁ 46,617କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 20,560 କରୋନା ସଂକ୍ରମିତ ସକ୍ରିୟ ଅଛନ୍ତି।
ସମଗ୍ର ରାଜ୍ୟରେ ଆଜିଠାରୁ ପ୍ରିକସନ୍ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି ଏହି ଟିକା। ରାଜ୍ୟରେ ମୋଟ 17,52,838 ଜଣ ପ୍ରିକସନ୍ ଟିକା ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ରୁ 9 ମାସ ବା 39 ସପ୍ତାହ ହୋଇଥିବ, ସେମାନେ ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହେବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହେବେ। ବର୍ତ୍ତମାନ ରାଜ୍ୟରେ 3616 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ସେଥିମଧ୍ୟରୁ 1340 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷର ଟିକାକରଣ ଚାଲିଛି। ପ୍ରିକସନ୍ ଡୋଜ୍ ନେବା ପାଇଁ ନୂଆ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ, କେବଳ ସ୍ଲଟ୍ ବୁକିଂ କରିବାର ଆବଶ୍ୟକତା ରହିଛି। ସ୍ଲଟ୍ ବୁକିଂ ପାଇଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ବ୍ୟବସ୍ଥା ରହିଛି। ଯିଏ ଯେଉଁ ଟିକା ନେଇଥିଲେ ସେମାନେ ସେହି ଟିକା ନେବେ। ସବୁ ସେସନ୍ ସାଇଟ୍ରେ 20% କାପାସିଟି ବୃଦ୍ଧି କରାଯାଇଛି।
ଦେଶର ଉପରମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 1,79,723 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣ ହାର 13.29%କୁ ବୃଦ୍ଧି ପାଇଛି। ଦିନକରେ କରୋନାରେ 146 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନାଜନିତ ମୃତ୍ୟୁ ସଂଖ୍ୟା 4,83,936କୁ ବୃଦ୍ଧି ପାଇଛି। କରୋନାରୁ ସୁସ୍ଥ ହୋଇଛନ୍ତି 3,45,00,172। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 4033କୁ ବୃଦ୍ଧି ପାଇଛି। 27 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଓମିକ୍ରନ୍ ବ୍ୟାପିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଦେଶରେ ସଂକ୍ରମଣ ବଢ଼ିବା ସହ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ମୁଖ୍ୟତଃ ରାଜ୍ୟର 4ରୁ 5ଟି ଜିଲ୍ଲାରେ ଅଧିକ ସଂକ୍ରମଣ ହେଉଛି। ଏହା ସହ ସବୁ ଜିଲ୍ଲାରେ ଓମିକ୍ରନ୍ର ଉପସ୍ଥିତି ବି ରହିଛି। ବିଶେଷଜ୍ଞମାନେ କହୁଛନ୍ତି, ଦିଲ୍ଲୀ, ମହାରାଷ୍ଟ୍ରରେ ଜାନୁଆରୀ 15 ସୁଦ୍ଧା ପିକ୍ ନେବ ସଂକ୍ରମଣ। ସେହି ଅନୁସାରେ ଓଡ଼ିଶାରେ ତାର 10ରୁ 15 ଦିନ ପରେ ପିକ୍ ନେବାର ସମ୍ଭାବନା ରହିଛି। ଏହା ଭିତରେ ଟେଷ୍ଟ, ସର୍ଭିଲାନ୍ସ, ଟିକାକରଣକୁ ମଧ୍ୟ ବଢ଼ାଯାଇଛି। ଯେଉଁଭଳି ଭାବରେ ଏବେ ସଂକ୍ରମଣ ବଢ଼ୁଛି, ଲୋକେ ତାକୁ ହାଲୁକା ନ ନେଇ ସଜାଗ ହେବା ଆବଶ୍ୟକ। ସ୍ଥିତି ଉପରେ ସରକାର ନଜର ରଖିଛନ୍ତି। ଆଇସିଏମ୍ଆର୍ ଦ୍ୱାରା ଅନୁମୋଦିତ ଟେଷ୍ଟିଂ କିଟ୍ ମାଧ୍ୟମରେ କରୋନାର ପରୀକ୍ଷା କରିବା ଦରକାର।
ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଫସିବା ଘଟଣା ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତଦନ୍ତ ପାଇଁ ନୂଆ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଫସିବା ଘଟଣାରେ ଏବେ ଯାଏ ଚାଲିଥିବା ସମସ୍ତ ତଦନ୍ତକୁ ବନ୍ଦ କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଯିବାକୁ ଦିଆଯାଇଛି ନିର୍ଦ୍ଦେଶ। ଘଟଣାରେ ତ୍ୱରିତ ପଦକ୍ଷେପ ନେଇ ଭାରତ ସରକାର ଓ ପଞ୍ଜାବ ସରକାର ଏକ ତଦନ୍ତ କମିଟି ଗଠନ କରିଥିଲେ, ଯିଏକି ପୁରା ଘଟଣାର ତଦନ୍ତ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଥିଲା। କିନ୍ତୁ ଏସବୁ ଭିତରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଯାହାର ଶୁଣାଣି କରି ସୋମବାର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କାରକେଡ୍ ଫସିବା ଘଟଣାର ତଦନ୍ତ ପାଇଁ ଜଣେ ଅବସରପ୍ରାପ୍ତ ଜଜ୍ଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ ହେବ। ଏହି କମିଟିରେ high court registrar, ANI DG, Punjab ପୁଲିସର ଅତିରିକ୍ତ ଡିଜି ରହିବେ।
ଗତ 5 ତାରିଖରେ ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷାରେ ହୋଇଥିବା ଅବ୍ୟବସ୍ଥାକୁ ନେଇ ବର୍ତ୍ତମାନ ଦେଶରେ ଚର୍ଚ୍ଚା ଜାରି ରହିଥିବା ବେଳେ ଏହି ସମୟରେ ପୁଣି ଏକ ବିବାଦ ମୁଣ୍ଡ ଟେକିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମିଛଟାରେ ପଞ୍ଜାବ ସରକାରଙ୍କ ବଦନାମ କରିବାକୁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଆଗକୁ ଦେଶର ସର୍ବବୃହତ୍ ବିଧାନସଭା କ୍ଷେତ୍ର ଉତ୍ତରପ୍ରଦେଶରେ ନିର୍ବାଚନ ଥିବାରୁ ସେଥିରେ ଜିତିବା ପାଇଁ ଭାଜପା ଏହି ଭଳି ରଚନା କରିଛି। ପଞ୍ଜାବର କୌଣସି ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଲକ୍ଷ୍ୟରେ ରଖି ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ମୋଦିଙ୍କୁ ରାସ୍ତାରେ ଅଟକାଇଥିବା ବିକ୍ଷୋଭକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ପିଏମ୍ଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭାଜପା 70,000 ଚୌକିର ବ୍ୟବସ୍ଥା କରିଥିଲା, ମାତ୍ର ସଭାସ୍ଥଳକୁ ମାତ୍ର 700 ଲୋକ ଯାଇଥିଲେ। ତେଣୁ ବାଧ୍ୟତା ହୋଇ ମୋଦି ରାଲିକୁ ନ ଯାଇଛନ୍ତି ବୋଲି ସେ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ବିଶ୍ୱନାଥ ଧାମରେ କାମ କରୁଥିବା ଲୋକଙ୍କ ପାଇଁ 100 ଯୋଡ଼ା ପାଦୁକା ପଠାଇଛନ୍ତି। କାଶୀ ବିଶ୍ୱନାଥ ଧାମର ଉନ୍ନତିମୂଳକ କାମକୁ ଗୁରୁତ୍ୱ ଦେଇ ଆସୁଛନ୍ତି ପ୍ରଧାନମନ୍ତ୍ରୀ। କାଶୀ ବିଶ୍ୱନାଥ ଧାମ କରିଡର ଉଦ୍ଘାଟନ ନିମନ୍ତେ ବାରାଣସୀ ଗସ୍ତ ସମୟରେ ମନ୍ଦିର ପରିସରରେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ଅଧିକାଂଶ ସେବାୟତ ଖାଲି ପାଦରେ କାର୍ଯ୍ୟ କରୁଥିବା ଦେଖିଥିଲେ। ମନ୍ଦିରରେ ରବର କିମ୍ବା ଚମଡ଼ାରେ ପ୍ରସ୍ତୁତ ସାମଗ୍ରୀ ପିନ୍ଧିବା ବାରଣ ରହିଛି। ପୁରୋହିତମାନଙ୍କଠାରୁ ଆରମ୍ଭ କରି ସେବାୟତ, ସୁରକ୍ଷାକର୍ମୀ, ପରିମଳ କର୍ମୀ ଏବଂ ଅନ୍ୟମାନଙ୍କୁ ଏହି ନିୟମରୁ ବାଦ୍ ଦିଆଯାଏ ନାହିଁ। ତେଣୁ ଧାମର ପୁରୋହିତ, ସେବା କରୁଥିବା ଲୋକେ, ସୁରକ୍ଷାକର୍ମୀ, ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ 100 ହଳ ପାଦୁକା ପଠାଇଛନ୍ତି। ସେବାୟତମାନେ ଥଣ୍ଡା ପାଗରେ ଖାଲି ପାଦରେ ନ ରହିବା ଲାଗି ପ୍ରଧାନମନ୍ତ୍ରୀ ତୁରନ୍ତ 100 ହଳ ଝୋଟ ନିର୍ମିତ ଚପଳ ଆଦି କାଶୀ ବିଶ୍ୱନାଥ ଧାମକୁ ପଠାଇ ଦେଇଛନ୍ତି।
କରୋନାର ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ଏହାକୁ ଦେଖି ରେଲୱେ ପୁଣି ଥରେ କୋଭିଡର ନୂଆ ଗାଇଡ୍ଲାଇନ୍ ଜାରି କରିଛି। ଲୋକାଲ ଟ୍ରେନ୍ରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି ଦକ୍ଷିଣ ରେଳବାଇ। ଏହା ଅଧୀନରେ କରୋନା ଟିକା ନ ନେଇଥିବା ଲୋକଙ୍କୁ ଷ୍ଟେସନ ବା ଟ୍ରେନ୍ରେ ଏଣ୍ଟ୍ରି ଦିଆଯିବ ନାହିଁ। ଲୋକାଲ ଟ୍ରେନ୍ରେ ନୋ ଭ୍ୟାକ୍ସିନ୍ ନୋ ଏଣ୍ଟ୍ରି ନିୟମ ଲାଗୁ କରାଯାଇଛି। ଅର୍ଥାତ୍ ଯାତ୍ରୀଙ୍କ ପାଇଁ ଟିକାକରଣ ବାଧ୍ୟତାମୂଳକ ହୋଇଛି। ଯଦି କୌଣସି ଯାତ୍ରୀ ସିଙ୍ଗଲ ଡୋଜ୍ ନେଇଛନ୍ତି, ତେବେ ବି ତାଙ୍କର ଯାତ୍ରା କରିବାକୁ ଟ୍ରେନ୍ରେ ଏଣ୍ଟ୍ରି ମିଳିବ ନାହିଁ। କରୋନାକୁ ନେଇ ଯାତ୍ରୀଙ୍କ ପାଇଁ ଜାରି ହୋଇଥିବା ଗାଇଡ୍ଲାଇନ୍ ପାଳନ କରିବା ବାଧ୍ୟତାମୂଳକ। ଯାତ୍ରୀଙ୍କୁ ଟିକେଟ୍ ବୁକିଂ କରିଥିବା ବେଳେ ଟିକାକରଣର ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି।
ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ସର୍ବିଆର ନୋଭାକ୍ ଜୋକୋଭିକଙ୍କୁ ଆଶ୍ୱସ୍ତି। ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ନେଇ ବଢ଼ିଲା ଆଶା। କୋର୍ଟରେ ଜିତିଲେ ଜୋକୋଭିକ୍। ବିଚାରପତି ଜୋକୋଭିକଙ୍କ ସପକ୍ଷରେ ରାୟ ଶୁଣାଇଛନ୍ତି। ଅଷ୍ଟ୍ରେଲିଆର ଓପନ୍ ଖେଳାଳି ପାଇଁ ମେଲବର୍ଣ୍ଣରେ ପହଞ୍ଚିଥିଲେ ଜୋକୋଭିକ୍, କିନ୍ତୁ ଟିକା ନେଇନଥିବାରୁ ତାଙ୍କ ଭିସାକୁ ରଦ୍ଦ କରାଯାଇଥିଲା। 4 ଦିନ ଧରି ମେଲବର୍ଣ୍ଣରେ ଏକ ହୋଟେଲରେ ସେ ରଖାଯାଇଥିଲା। ଏନେଇ ଜୋକୋଭିକ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି କୋର୍ଟ ସୋମବାର ଦିନ କରିଥିଲେ। ତେବେ କୋର୍ଟର ବିଶ୍ୱର 1 ନମ୍ବର ଟେନିସ୍ ତାରକାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହା ସହିତ ସେ ଅଷ୍ଟ୍ରେଲିଆନ୍ ଓପନ୍ ଖେଳିବା ଆଶା ବଢ଼ିଯାଇଛି।
ମୁମ୍ବାଇ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଛି। ସେଠାରେ ଯାତ୍ରୀ ବସିଥିବା ଫ୍ଲାଇଟ୍କୁ ଟାଣି ନେଉଥିବା ଗାଡ଼ିରେ ଅଚାନକ ଲାଗିଯାଇଥିଲା ନିଆଁ। ଏହି ଦୁର୍ଘଟଣାରେ 26 V26R ଷ୍ଟାଣ୍ଡରେ ଘଟିଥିଲା। ମୁମ୍ବାଇରୁ ଜାମନଗର ଯାଉଥିବା ବିମାନକୁ ଟାଣି ନେଉଥିବା ଗାଡ଼ିରେ ନିଆଁ ଲାଗିଯାଇଥିଲା। ତେବେ ଗାଡ଼ିରେ କେଉଁ କାରଣରୁ ନିଆଁ ଲାଗିଥିଲା ବୋଲି ଯେଉଁ ବର୍ତ୍ତମାନ ପର୍ଯ୍ୟାୟରେ ଜଣାପଡ଼ିନାହିଁ। Air India flight ARC 647 Mumbai ଜାମନଗରକୁ ପୁସ୍ବ୍ୟାକ୍ ଦେବା ଗାଡ଼ିରେ ଅଚାନକ ନିଆଁ ଲାଗିଥିଲା। ସେହି ସମୟରେ ବିମାନରେ 85 ଲୋକ ବସିଥିଲେ।
ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସିଟିସ୍ଥିତ ଏକ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟି 9 ଜଣ ପିଲାଙ୍କ ସମେତ 19 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଅଗ୍ନିକାଣ୍ଡରେ 5 ଡଜନରୁ ଅଧିକ ବ୍ୟକ୍ତି ଆହତ ହୋଇଥିବା ଏବଂ ସେମାନଙ୍କ ମଧ୍ୟରୁ 13 ଜଣ ସଙ୍କଟାପନ୍ନ ରହିଛନ୍ତି। ଅଧିକାଂଶ ପୀଡ଼ିତ ଧୂଆଁରେ ରୁଦ୍ଧ ହୋଇ ଅସୁସ୍ଥ ହୋଇପଡ଼ିଥିବା କୁହାଯାଇଛି। କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଇଷ୍ଟ 181ତମ ଷ୍ଟ୍ରିଟ୍ରେ ଅବସ୍ଥିତ 19 ତାଲା ବିଶିଷ୍ଟ ବ୍ରୋସ୍କ ଟ୍ୟୁନ୍ ପାର୍କ ଆପାର୍ଟମେଣ୍ଟରେ ନିଆଁ ଲାଗିଯାଇଥିଲା। ନିଆଁ ଲିଭାଇବା ପାଇଁ ପ୍ରାୟ 200 ଦମକଳ କର୍ମଚାରୀ ନିୟୋଜିତ ହୋଇଥିଲେ।
ଦକ୍ଷିଣ ପୂର୍ବ ବାଂଲାଦେଶରେ ସବୁଠାରୁ ବଡ଼ ରୋହିଙ୍ଗ୍ୟା ବସ୍ତିରେ ଅଗ୍ନିକାଣ୍ଡ ହୋଇଛି। ଏହି ନିଆଁରେ ଭୟାବହତା ଏତେ ଥିଲା ଯେ ସେ କିଛି କ୍ଷଣ ମଧ୍ୟରେ ହଜାର ହଜାର ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। କକ୍ସ ବଜାର ଅଞ୍ଚଳରେ ତିଆରି ହୋଇଥିବା ଶରଣାର୍ଥୀ ଶିବିରରେ ପ୍ରଥମେ ଏହି ନିଆଁ ଲାଗିଯାଇଥିଲା, ଆଉ କିଛି ସମୟ ପରେ ପୁରା ଅଞ୍ଚଳରେ ବ୍ୟାପି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାରେ ଏପର୍ଯ୍ୟନ୍ତ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 400ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଶରଣାର୍ଥୀ ଶିବିରରେ ଅସ୍ଥାୟୀ ଆବାସଗୁଡ଼ିକ ଟେଣ୍ଟ, ପ୍ଲାଷ୍ଟିକ୍ ସିଟ୍ ଓ ପଲିଥିନ୍ରେ ତିଆରି ହୋଇଥିଲା, ଯେଉଁଥିପାଇଁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ହେଲେ କେମିତି ଲାଗିଲା ନିଆଁ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଅନେକ ଶରଣାର୍ଥୀ ଏହି ନିଆଁରେ ପ୍ରାଣ ହରାଇଛନ୍ତି।
ମିଆଁମାର ନେତ୍ରୀ ଆଙ୍ଗ ସାନ୍ ସୁକିଙ୍କୁ ଟକି ରଖିବା ମହଙ୍ଗା ପଡ଼ିଛି। ତାଙ୍କୁ ୱାକିଟକି ରଖିବା ମହଙ୍ଗା ପଡ଼ିଛି। ତାଙ୍କୁ ଆଉ 4 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଆଜି ମିଆଁମାର ସାମରିକ ଅଦାଲତ ବିତାଡ଼ିତ ନେତ୍ରୀଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଦୋଷୀ ସାବ୍ୟସ୍ତ କରାଯାଇଥିବା ମାମଲାଗୁଡ଼ିକରେ ଗୋଟିଏ ହେଉଛି ବେଆଇନ ଭାବେ ବିଦେଶରୁ ମଗାଇ ପାଖରେ ରଖିଥିବା ୱାକିଟକି ଏବଂ ଅନ୍ୟଟି ହେଉଛି କରୋନା ଭାଇରସ ନିୟମ ଭାଙ୍ଗିବା। ଗତ ଫେବୃଆରୀ 1 ତାରିଖରେ ହୋଇଥିବା ସାମରିକ ବିଦ୍ରୋହରେ ନୋବେଲ ପୁରସ୍କାର ବିଜୟିନୀ ସୁକିଙ୍କୁ ବିତାଡ଼ିତ କରାଯାଇଥିଲା। ପରେ ମିଆଁମାରରେ ସ୍ୱଳ୍ପକାଳ ହେବ ଆରମ୍ଭ ହୋଇଥିବା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାର ଅବସାନ ଘଟିଥିଲା। ବିଦ୍ରୋହ ଦିନ ତାଙ୍କ ଘର ଚଢ଼ାଉ କରାଯିବା ବେଳେ ସୈନିକମାନେ ଉକ୍ତ ଚୋରା ୱାକିଟକି ଜବତ କରିଥିଲେ। ସେହିପରି ଅଭିଯାନ ବେଳେ କୋଭିଡ-19 ନିୟମ ଭଙ୍ଗ କରିଥିବାରୁ ତାଙ୍କୁ ଏହି ଦଣ୍ଡାଦେଶ ମିଳିଛି।